ଡିଜିଟାଲ ଦୁନିଆରେ ସବୁକିଛି ଡିଜିଟାଲ ହିଁ ହେଉଛି। ଆଜିକାଲିର ମଣିଷ ଆଉ ଅଧିକ କଷ୍ଟ କରିବାକୁ ଚାହୁଁନାହାନ୍ତି। କମ୍ ଖର୍ଚ୍ଚ ଏବଂ ପରିଶ୍ରମରେ ଅଧିକ ଲାଭ ଚାହୁଁଛି, ଯାହାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାରର ସହଜ ଜିନିଷ ମାର୍କେଟକୁ ଆସୁଛି। ବର୍ତ୍ତମାନ ସଡ଼କରେ ଇଲେକ୍ଟ୍ରିକ୍ ସ୍କୁଟର, କାର୍ ଏବଂ ବସ୍ ଚଳାଚଳ କରୁଛି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନିତିନ ଗଡକରୀ ରାଜ୍ୟସ୍ତରୀୟ ଚିନି ସମ୍ମିଳନୀରେ ଏକ ସୂଚନା ଦେଇଛନ୍ତି। ଗଡକରୀ କହିଛନ୍ତି, ଖୁବ୍ ଶୀଘ୍ର ଭାରତୀୟ ସଡ଼କରେ ଇଲେକ୍ଟ୍ରିକ୍ ଟ୍ରାକ୍ଟର ଓ ଇଲେକ୍ଟ୍ରିକ୍ ଟ୍ରକ୍ ଚାଲିବାକୁ ଯାଉଛି। ଚାଷ ଏବଂ ଉତ୍ପାଦନ ଉପକରଣଗୁଡ଼ିକରେ ଇଥାନଲ ବ୍ୟବହାର କରିବାକୁ ଉଦ୍ୟମ ଚାଲିଛି। ଇନ୍ଧନ ଏବଂ ବିଦ୍ୟୁତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦେଶ ପ୍ରତିବର୍ଷ 10 ଲକ୍ଷ କୋଟି ଟଙ୍କାର ଆମଦାନୀ କରିଥାଏ। ଆଗାମୀ 5 ବର୍ଷରେ ଏହି ଚାହିଦା 25 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇପାରେ, ଯାହାଦ୍ୱାରା ସମସ୍ତେ ଉପକୃତ ହେବେ ଓ ସବୁଠାରୁ ଅଧିକ ଉପକୃତ ହେବେ ଚାଷୀକୂଳ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।